ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜ ମୋବାଇଲରେ BSKY ନବୀନ କାର୍ଡ଼କୁ ଅନଲାଇନରେ ଆବେଦନ କରିବେ, ତା ସହିତ ଯଦି ଆପଣଙ୍କ ଫ୍ୟାମିଲିର କାହାର ମଧ୍ୟ ଭୋଟର ID card ନଥିବ, ତେବେ ସେହି ମେମ୍ବରକୁ କିପରି ନିଜର ନବୀନ କାର୍ଡ଼ରେ ଯୋଡ଼ିବେ, 100% ଆପଣଙ୍କର ଆପ୍ରୁଭ୍ ଲାଇଭ୍ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା, ଯାହାକି ଆପଣଙ୍କର ଭୋଟର ID card ନଥିଲେ ମଧ୍ୟ ନବୀନ କାର୍ଡ଼କୁ ଆବେଦନ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସିମ୍ପଲ୍ ସର୍ଚ୍ଚ କରିବେ BSKY। ମୁଁ ଏଠାରେ ସର୍ଚ୍ଚ କରୁଛି BSKY। Search କରିବା ପରେ ନେକ୍ସଟ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ, ଯାହାକି ନବୀନ କାର୍ଡ଼ ଅନଲାଇନ୍ ଆପ୍ଲାଏର ମେଇନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତା ସହିତ ଏହି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରିବେ, ଏଠାକୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯାହାକି ନବୀନ କାର୍ଡ଼କୁ ଆବେଦନ କରିବା ପାଇଁ ଏଠାରେ ଆପଣ ପଢ଼ିପାରନ୍ତି। ନଚେତ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ କିଛି ବକ୍ସ ଥିବ, ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ତଳକୁ ଦେଖିପାରୁଥିବେ ହୁ I M, ଯାହାକି ଏଠାରେ "I am head of the family" ଏବଂ ସେକେଣ୍ଡରେ "I am the applicant, a member of the family", ଯାହାକି ଆପଣ ଯଦି ନବୀନ କାର୍ଡ଼ ଆବେଦନ କରିବାକୁ ଆସନ୍ତି, ଏଠାରେ ପ୍ରଥମେ "I am head of the family" apply କରି ଏଠାରେ ଆପଣଙ୍କର ଯାହାକି ଆଧାର କାର୍ଡ଼ ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫ୍ୟାମିଲିର କେହି ଜଣଙ୍କର ଭୋଟର ID card ନଥିବ, ତେବେ ଆପଣ ସେକେଣ୍ଡ ଅପସନ୍ରେ ଦେଖିପାରୁଥିବେ, ଯାହାକି "I am the applicant, a member of the family representing the family", ଏହି ଅପସନ୍କୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ସେଥିପାଇଁ ଆପଣଙ୍କ ଫ୍ୟାମିଲିର ଯାହାଙ୍କ ଭୋଟର ID card ଥିବ, ତାଙ୍କୁ ପରେ head of the family apply କରିବା ଟାଇମ୍ରେ ଆପଣ କରିବେ। ପ୍ରଥମେ ଏଠାରେ ମେମ୍ବର ହିସାବରେ ଆପଣ ଆପ୍ଲିକେସନଟି ଫିଲ୍ଅପ୍ କରନ୍ତୁ। ପ୍ରଥମେ ଆପ୍ଲିକାଣ୍ଟ ଆଧାର କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର କାହାର ମଧ୍ୟ ଯାହାଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତାଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ସିମ୍ପଲ୍ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏଥିସହିତ ଆପଣଙ୍କର ଯଦି କିଛି ବି ଡାଉଟ୍ ରୁହେ, ପ୍ରଥମେ କମେଣ୍ଟ କରନ୍ତୁ, ସମ୍ପୂର୍ଣ୍ଣ ବୁଝନ୍ତୁ, ତାହାପରେ ହିଁ ଆପଣଙ୍କର ଯାହାକି ନବୀନ କାର୍ଡ଼କୁ ଆବେଦନ କରନ୍ତୁ। ଆପଣଙ୍କ ଫ୍ୟାମିଲିର କେହି ଜଣ ମେମ୍ବରଙ୍କ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଆପଣ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଆପଣ ସିମ୍ପଲ୍ 6 ଡିଜିଟ୍ର OTPକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼କୁ ନେଇ କିଛି ଡିଟେଲ୍ସ ଏଠାରେ ଶୋ ହୋଇଯିବ। ତାପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କ father's name, mother's name details ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। କିନ୍ତୁ ପ୍ରଥମରେ ଆପଣ ଦେଖିପାରୁଥିବେ ରିଲେସନସିପ୍ ୱିଥ୍ HOF, ଯାହାକି ହେଡ଼୍ ଅଫ୍ the family ସହିତ ଆପଣଙ୍କର କ'ଣ ରିଲେସନ୍ ରହିବ, ଯାହାକି ଆପଣଙ୍କ ନବୀନ କାର୍ଡ଼ରେ ଆପଣ ଯାହାଙ୍କୁ ହେଡ଼୍ ରଖିବେ, ତାଙ୍କ ସହିତ ଆପଣଙ୍କର କ'ଣ ରିଲେସନ୍ ରହିବ, ଏଠାରେ ସିଲେକ୍ଟ କରିପାରିବେ। ଏଠାରେ ଆପଣ brother, father, son, daughter, mother, ଯାହା ବି ଆପଣଙ୍କ ରିଲେସନ୍ ରହିବ, ଏଠାରେ ସିଲେକ୍ଟ କରନ୍ତୁ। ଏଠାରେ ଆପ୍ଲିକାଣ୍ଟଙ୍କ ଫ୍ୟାମିଲିର ହେଡ଼୍ଙ୍କ ସହିତ ସନ୍ର ରିଲେସନ୍ ରହିବ, ସେଥିପାଇଁ ମୁଁ ଏଠାରେ ସନ୍ ରିଲେସନ୍ ଉପରେ ରଖିଦେଇଛି। ତାପରେ ଆପଣ ଦେଖିପାରୁଥିବେ ଫାଦର ମଦର୍ସ ନେମ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ତଳେ ସୋସିଆଲ କାଟାଗୋରୀରେ ଆପଣ ଜେନେରାଲ, OBC, others, ଯାହା ବି ଆପଣଙ୍କର କାଟାଗୋରୀ ରହିଛି, ଆପଣ ସିଲେକ୍ଟ କରିଦେବେ। ନେକ୍ସଟରେ ମେରିଟାଲ ଷ୍ଟାଟସ୍ରେ ଆପଣ ସିଲେକ୍ଟ କରିବେ ମେରିଡ୍, ଅନମେରିଡ୍, ସିଙ୍ଗଲ, ଯାହା ବି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ସ୍ପାଉସ୍ ନେମ୍ରେ ଆପଣଙ୍କର ହଜବେଣ୍ଡ ନେମ୍ କିମ୍ବା ୱାଇଫ୍ ନେମ୍ ଯାହା ବି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ଅକୁପେସନରେ ଯାହା ବି ଆପଣ ଏଠାରେ ଦେଖି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଆପଣ ତଳେ ଦେଖିପାରୁଥିବେ voter ID card number option ଅଛି। ସିମ୍ପଲ୍ ଆପଣଙ୍କର ଭୋଟର ID card ନମ୍ବରକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଚୁଜ୍ ଫାଇଲ୍ ଅପସନ୍ ଅଛି, ଯାହାକି ଫାଇଲ୍ଟି 2 MBରେ ହେବା ଦରକାର। ଏଠାରେ ଆପଣଙ୍କର ଭୋଟର ID card ଫାଇଲ୍ଟି 2 MBର ନିଜ ଗ୍ୟାଲେରୀକୁ ଯାଇ ପ୍ରଥମେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିବା ପରେ ଆପଣ ସିଲେକ୍ଟ କରି ଏଠାରେ ଭେରିଫାଏ କରିଦିଅନ୍ତୁ। ଭେରିଫାଏ କରିବା ପରେ ନେକ୍ସଟରେ ଏହିଭଳି ଅପସନ୍ ଶୋ ହେବ। ନେକ୍ସଟରେ ଆପଣଙ୍କୁ ଏକ ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଗେଟ୍ OTP option ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP option ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଯିବ। OTPକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ ହୋଇଯାଇଥିବ। ଏଠାରେ ଆପଣ ଚେକ୍ କରିପାରିବେ। ଚେକ୍ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ନେକ୍ସଟ ଅପସନ୍ରେ ଯାହାକି ଆପଣଙ୍କର permanent address details fill up କରିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍, ବ୍ଲକର ନେମ୍, ଗ୍ରାମ ପଞ୍ଚାୟତର ନେମ୍, ଭିଲେଜର ନେମ୍, ପୋଲିସ ଷ୍ଟେସନ ନେମ୍ ଏବଂ ପିନ୍କୋଡ଼୍, ସମସ୍ତ ଡିଟେଲ୍ସ ଆପଣ ଏଠାରେ ଦେଖି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିବା ପରେ ଆପଣଙ୍କର ପ୍ରଥମ ଯାହାକି ଆପ୍ଲିକାଣ୍ଟ ମେମ୍ବର ଏଠାରେ ଆଡ଼୍ ହୋଇଯିବେ। ନେକ୍ସଟ ସେକେଣ୍ଡରେ ଆପଣଙ୍କର ଫ୍ୟାମିଲିର ହେଡ଼୍ ଅଫ୍ the family ଯାହାକୁ ରଖିବାକୁ ଚାହାନ୍ତି, ତାଙ୍କୁ ଆପଣ ଆଡ଼୍ କରିବେ। ଏଠାରେ ହେଡ଼୍ ଅଫ୍ the ଫ୍ୟାମିଲିଙ୍କ date of birth, Aadhaar number, member's name, gender, marital status, social category, ଯାହାକି ଉପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କଲେ, ସେହିପରି ହେଡ଼୍ ଅଫ୍ the ଫ୍ୟାମିଲିଙ୍କ details fill up କରିଦେବେ। ଫିଲ୍ଅପ୍ କରିବା ପରେ ନେକ୍ସଟରେ ସମ୍ପୂର୍ଣ୍ଣ ତଳକୁ ଆପଣ ଦେଖିପାରିବେ, ଯାହାକି ରିଲେସନସିପ୍ ୱିଥ୍ HOF, ଯାହାକି ହେଡ଼୍ ଅଫ୍ the family, ସେଇ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଯେହେତୁ ଏହି ମେମ୍ବରକୁ ଆପଣ ହେଡ଼୍ ଅଫ୍ the family କରିବେ, ସେଥିପାଇଁ ଆପଣ ଦେଖିପାରୁଥିବେ ସେଲ୍ଫ ଅପସନ୍ ଥିବ, ସେଲ୍ଫ HOF, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣଙ୍କର ନବୀନ କାର୍ଡ଼ର ହେଡ଼୍ ରହିବେ, ତେଣୁ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ତା ସହିତ ଆପଣ ତଳକୁ ଯିବା ପରେ voter ID card number option ରହିଥିବ, ସେହି ବକ୍ସରେ ଭୋଟର ID card number, ଯାହାକି ହେଡ଼୍ ଅଫ୍ ଫ୍ୟାମିଲିଙ୍କ ଭୋଟର ID card ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଚୁଜ୍ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରି ଭୋଟର ID କାର୍ଡ଼ର ଫାଇଲ୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ଭୋଟର ID କାର୍ଡ଼ର ଫାଇଲ୍ଟି ଅପଲୋଡ଼ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। "Please wait, verification in progress" option show ହେବ। ଦେନ୍ ଆପଣଙ୍କର ଭେରିଫାଇ କମ୍ପ୍ଲିଟ୍ ହେବ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ୍ ମେମ୍ବର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ୍ ହୋଇଯିବେ। ଏଠାରେ ମୁଁ ଆଡ୍ ମେମ୍ବର ଉପରେ କ୍ଲିକ୍ କରୁଛି, ଯାହାକି "Member added successfully"। Then OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ମେମ୍ବରଙ୍କ ନେମ୍ ମଧ୍ୟ ଶୋ ହୋଇଯିବ, ଯାହାକି member head of the family ହୋଇଛନ୍ତି। ଦେନ୍ ନେକ୍ସଟରେ ପୁଣି ଥରେ ଆପଣଙ୍କ ଫ୍ୟାମିଲିର ଆଉ କେଉଁ ମେମ୍ବରକୁ ଆଡ଼୍ କରିବାକୁ ଚାହାନ୍ତି, ଆପଣ ସିମ୍ପଲ୍ ସେଇ ମେମ୍ବରଙ୍କ ଆଧାର card number details fill up କରିବେ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ଡିଟେଲ୍ସ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଏଠାରେ ଯେଉଁ ମେମ୍ବରଙ୍କ ଭୋଟର ID card number ନଥିବ କିମ୍ବା ଭୋଟର ID card ନଥିବ, ସେହି ମେମ୍ବର ଏଠାରେ ବିନା ଭୋଟର ID card ନମ୍ବରରେ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ଅପସନ୍ ରହିଛି, ତା ସହିତ ମେମ୍ବର୍ସଙ୍କ ନେମ୍ ରହିଛି, ସବୁକିଛି ଅପସନ୍ ରହିଛି, କିନ୍ତୁ ଭୋଟର ID card number ଏବଂ ଭୋଟର ID card upload ଜାଗାରେ ଯାହାକି ଏଠାରେ କମ୍ପଲସରି ନାହିଁ। ଯଦି ଆପଣଙ୍କ ଫ୍ୟାମିଲିର କେହି ଜଣଙ୍କର ଭୋଟର ID card ନଥିବ, ତେବେ ଡିଟେଲ୍ସ ଫିଲ୍ଅପ୍ କରିବେ। ଡିଟେଲ୍ସ ଫିଲ୍ଅପ୍ କରିବା ପରେ ଭୋଟର ID card ନମ୍ବରରେ ଆପଣ ବ୍ଲାଙ୍କ ଛାଡ଼ିଦେବେ ଏବଂ ଅପଲୋଡ଼ ମଧ୍ୟ କରିବେନି। ଆଡ଼୍ ମେମ୍ବର କରିବେ, ଆପଣଙ୍କର ମେମ୍ବରଟି ଆଡ଼୍ ହୋଇଯିବ, ଯାହାକି ସକ୍ସେସଫୁଲି ଆଡ଼୍ ହୋଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଏହିଭଳି ଆପଣଙ୍କ ଫ୍ୟାମିଲିର ଯେତେ ଜଣ ମେମ୍ବର ଥିବେ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ କରି ଆଡ଼୍ କରିଦେବେ। ଆଡ଼୍ କରିବା ପରେ ଆପଣ ତଳକୁ ଦେଖିପାରୁଥିବେ "Have all family members added?" ଏଠାରେ ଏହି ଅପସନ୍ରେ ୟେସ୍ ରହିଛି। ଆପଣ ସିମ୍ପଲ୍ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଡିଟେଲ୍ସ ଶୋ ହୋଇଯିବ। ଆପଣ applicant name, head of the family ଏବଂ ଫ୍ୟାମିଲିର ଡିଟେଲ୍ସ, ମେମ୍ବରଙ୍କ ଡିଟେଲ୍ସ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟରୁ ଦେଖି ଆପଣ ଏଠାରେ ଡିଟେଲ୍ସ ଦେଖିଦେବେ। ଦେଖିବା ପରେ ତଳେ ଦେଖିପାରୁଥିବେ କନଫର୍ମ ଅପସନ୍ ଅଛି, ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଫ୍ୟାମିଲିର ସମସ୍ତ ମେମ୍ବର୍ସର ନେମ୍ ଶୋ ହୋଇଯିବ, ଯେଉଁମାନେ କି ନବୀନ କାର୍ଡ଼ରେ ଏଠାରେ ଆଡ଼୍ ହୋଇଛନ୍ତି। ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହି ବକ୍ସ ଉପରେ କ୍ଲିକ୍ କରିବେ, ଯାହାକି ନେକ୍ସଟରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କର ଡିଟେଲ୍ସ ଆପ୍ରୁଭ୍ ହୋଇଯିବ। Then "Record created successfully" option show ହେବ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ କିଛି ସମୟ ମଧ୍ୟରେ ଯାହାକି ଆପଣଙ୍କର ଆକ୍ନଲେଜମେଣ୍ଟ ନମ୍ବରଟି ଶୋ ହୋଇଯିବ, ଆପଣଙ୍କ ରିସିପ୍ଟ ନମ୍ବରଟି ଶୋ ହୋଇଯିବ। ଏହି ରିସିପ୍ଟର ସ୍କ୍ରିନସଟ୍ ନିଅନ୍ତୁ କିମ୍ବା ଡାଉନଲୋଡ଼ କରି ରଖିଦିଅନ୍ତୁ। ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ନବୀନ କାର୍ଡ଼ ହେଲେ ଏହି ରିସିପ୍ଟ ମାଧ୍ୟମରେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ନିଜ ମୋବାଇଲରେ ନବୀନ କାର୍ଡ଼କୁ ଆବେଦନ କରିପାରିବେ। ତା ସହିତ ନିଜ ଫ୍ୟାମିଲିର କାହାର ମଧ୍ୟ ଭୋଟର ID card ନଥିଲେ ମଧ୍ୟ ଏହିଭଳି ପ୍ରୋସେସକୁ ଫଲୋ କରି ଆପଣ ଆପ୍ଲାଏ କରିବେ। ଆପଣଙ୍କର ଯାହାକି ଆପ୍ଲିକେସନ୍ ଆପ୍ରୁଭ୍ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ନବୀନ କାର୍ଡ଼ ମଧ୍ୟ ମିଳିଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।